କଲିଂ ମେସିନ୍କୁ କରେଣ୍ଟରେ ଲଗେଇ ବାହାରକୁ ଯାଇଥିଲି। ଆସିଲା ବେଳକୁ ସେ ଏ ମେସିନ୍ ଧରିଥିଲେ। ମେସିନ୍କୁ କ'ଣ କରିଛନ୍ତି କେଜାଣି, ମୁଁ ଚୁଟିରେ ଲଗଉ ଲଗଉ ମୋ ଚୁଟି ପଡ଼ିଗଲା।
ନାଇଁ ଅନିଶା, ମୁଁ କିଛି କରିନି। ଅଧିକ ଗରମ ହେଇଯାଇଥିଲା ବୋଲି ମୁଁ ସୁଇଚ୍ ଅଫ୍ କରିଦେଲି, ଆଉ କିଛି କରିନି ମୁଁ।
ତମ ଛଡ଼ା ମୋ ରୁମ୍ରେ ଆଉ କେହି ବି ନଥିଲେ।
ଯାହା ହେଇଛି ଭଲ ହେଇଛି, ଏସବୁ ମୋ କାମ। ଏବେ ପୋଡ଼ା ଚୁଟି ଦେଖେଇ ବୁଲିବାକୁ ଯା।
ସୁନୟନା ତ ଏବେ ଲନ୍ରୁ ଆସିଲା। ଏ କାମ ସୁନୟନା କରିନଥିବ ନିଶ୍ଚୟ। ଏ କାମ ହେଉଛି ପ୍ରିୟାର। ଯାହା ବି ହଉ, ସୁନୟନାକୁ ଗାଳି କରିବା ପାଇଁ ସୁଯୋଗ ମିଳିଛି ଯେତେବେଳେ, ହାତ ଛଡ଼ା କାହିଁକି କରିବି?
ସୁନୟନା, ବିବେକ ଆଉ ଅନିଶା ଟିକେ ବାହାରକୁ ବୁଲିବାକୁ ଯାଉଛନ୍ତି ବୋଲି ତୁ ଇଶାରେ ଏତେ ତଳକୁ ଖସିଗଲୁ ନା? ଏମିତି କାମ କଲୁ ତୁ?
ନାଇଁ ମମି, ମୁଁ ଏସବୁ କରିନି, ମତେ ବିଶ୍ୱାସ କରନ୍ତୁ।
ସୁନୟନା ଦିଦି, ବାସ୍, ଆଉ ବାହାନା ଦେଖାଅନି। ତମେ ସତ କାହିଁକି ମାନୁନ?
ଅପା, ଯୋଉ ଘରେ ସଉତୁଣୀ ଥିବେ ଏମିତି ଦିନ ରାତି ଖିଟପିଟ ଚାଲିଥିବ। ମୁଁ ଠିକ କହିଲି ନା ପ୍ରିୟା?
ସୁନୟନା ଏମିତି କାମ କେବେ ବି କରିନଥିବେ। ସୁନୟନା ଏସବୁ ୟୁଜ୍ କରନ୍ତିନି କି ଏମିତି କାମ କରିକି କାହାକୁ ହଇରାଣ କରିବା ପାଇଁ ସେ କେବେ ବି ଚାହିଁବେନି।
ଛାଡ଼ ସେ ସବୁ କଥା। ବିବେକ, ଆମେ ଏବେ ଡିନରରେ କେମିତି ଯିବା?
ଏମିତି ଅବସ୍ଥାରେ ଆମେ ଜମା ବି ବାହାରକୁ ଯାଇପାରିବାନି। ଠିକ୍ ଅଛି, ଆମେ ଆଉ କେବେ ଯିବା। ସେମିତିରେ ବି ମୋର କିଛି କାମ ବାକି ଅଛି, ମୁଁ ଯାଇକି କମ୍ପ୍ଲିଟ୍ କରିଦିଏ। ଓହୋ, ମଣିଷ ବଞ୍ଚିଗଲା।
ମନ ଦୁଃଖ କରନି, ତୁ କାଲି ପାର୍ଲର ଯାଇ ତୋ ଚୁଟି ଠିକ୍ କରିଦେବୁ।
ସେ ସୁନୟନା ଚାହୁଁଛି ବିବେକ କେମିତି ମୋ ଠାରୁ ଦୂରେଇ ଯାଆନ୍ତୁ, ହେଲେ ମୁଁ ଅନିଶା ତାକୁ ମୁଁ ଏମିତି ଫସେଇବି, ବିବେକ ଚାହିଁଲେ ବି ମୋ ଠାରୁ ଦୂରେଇ ପାରିବେନି।